ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ ଦେଖିବା କଳ୍କି ଧର୍ମ 168ରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ତ ଏଠାରେ ଆମେ ଦେଖିପାରିବା କେମିତି ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ହଳଦୀ ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ଶୁଣିବା।
Bhagavan, what is the power of thoughts?
We believe that it is very true because we believe thought is power, and we use thought in a very constructive way. Like in the homas, we use thought to grant boons, to solve problems. So by the same token, if thoughts are going to be negative, you could bring about a disaster on yourself. So thoughts do play a very significant role, the kind of thoughts that you have.
ଭାବନାର ଶକ୍ତି କ'ଣ ଭଗବାନ? ଶ୍ରୀ ଭଗବାନ କହିଲେ, ଆମେ ଏହାକୁ ବିଶ୍ୱାସ କରୁ କି ଭାବନାର ବହୁତ ଶକ୍ତି ଅଛି। ଭାବନା ଗୋଟିଏ ଶକ୍ତି। ଯଦି ଏହାକୁ ଆପଣ ଘଟଣାମୂଳକ ରୂପରେ କାର୍ଯ୍ୟରେ ଲଗେଇବେ, ଯେମିତି ଆମେ ଯଜ୍ଞରେ ବରଦାନ ପ୍ରଦାନ କରିବା ପାଇଁ, ସମସ୍ୟାକୁ ସମାଧାନ କରିବା ପାଇଁ ଉପଯୋଗ କରୁ, ଠିକ୍ ସେଇ ଭାବେ ଯଦି ଆପଣଙ୍କ ଭାବନା ଗୁଡ଼ିକ ନକାରାତ୍ମକ ଥିବ, ତାହେଲେ ଆପଣଙ୍କ ପାଇଁ ଆପଣ ଅନେକ ବିପଦ ସୃଷ୍ଟି କରିପାରିବେ। ତେଣୁ ଭାବନା ଗୁଡ଼ିକ ଆପଣଙ୍କ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପାଳନ କରନ୍ତି। ତେଣୁ କେଉଁ ପ୍ରକାରର ଭାବନା ଗୁଡ଼ିକ ଆପଣଙ୍କ ଭିତରେ ଅଛି, ତା ବିଷୟରେ ସଚେତନ ହୁଅନ୍ତୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
Under the heat of attention, the inner dialogue undergoes a transformation.
ଧ୍ୟାନର ଉତ୍ତାପରେ ଆନ୍ତରିକ ବାର୍ତ୍ତାଳାପର ପରିବର୍ତ୍ତନ ଆସେ। ପ୍ରତ୍ୟେକ ମନୁଷ୍ୟ ସେ ଯେତେ କମ୍ କଥା କହିବା ଲୋକ ହେଲେ ମଧ୍ୟ ତାଙ୍କ ଅନ୍ତରରେ ସେ ଅନବରତ କଥା ହେଇ ଚାଲିଛନ୍ତି। ଆମେ ଆମ ଭିତରେ ଆମ ନିଜ ସହିତ କଥା ହେଇ ଚାଲିଛୁ। ତେଣୁ ଆପଣଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି। ସାଧାରଣ ଭାବେ ଏଇ ବାର୍ତ୍ତାଳାପ ଯଦି ନକାରାତ୍ମକ ଅଛି, ଯେମିତି ଆପଣଙ୍କ ଭିତରେ ଆପଣ କହୁଛନ୍ତି, ମୁଁ ସଫଳ ହେଇପାରିବି ନାହିଁ, ମୋତେ କେହି ଭଲ ପାଆନ୍ତି ନାହିଁ, ମୁଁ ନିରର୍ଥକ। ଯେତେବେଳେ ଆପଣ ନିଜ ଆନ୍ତରିକ ବାର୍ତ୍ତାଳାପ ବିଷୟରେ ସଚେତନ ହେବେ, ତାହେଲେ ଏହା ସକାରାତ୍ମକ ହୋଇପାରିବ। ମୁଁ ସାମର୍ଥ୍ୟବାନ, ମୁଁ ସଫଳ ହୋଇପାରିବି, ସମସ୍ତେ ମୋ ପ୍ରତି କେତେ ଯତ୍ନଶୀଳ ଅଛନ୍ତି, ଏମିତି ଆପଣଙ୍କ ଆନ୍ତରିକ ବାର୍ତ୍ତାଳାପରେ ଗୋଟିଏ ପରିବର୍ତ୍ତନ ଘଟିପାରିବ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
ଅସଚେତନତାରେ କରାଯାଉଥିବା କାର୍ଯ୍ୟ ହେଉଛି ପ୍ରତିକ୍ରିୟା। ଏହା କେବଳ ଦ୍ୱନ୍ଦ୍ୱ, ବିଭ୍ରାନ୍ତି ଓ ଅଧିକ ଅସଚେତନତାକୁ ସୃଷ୍ଟି କରେ। ମୁକ୍ତି ନ ପାଇଥିବା ବ୍ୟକ୍ତି ଅନବରତ କିଛି ନା କିଛି କଥା ବିଷୟରେ ବା ଅନ୍ୟଙ୍କ ବିଷୟରେ ସେ ଭାବି ଚାଲନ୍ତି। ସବୁବେଳେ ତାଙ୍କ ଭିତରେ କିଛି ନା କିଛି କଥାକୁ ନେଇକି ସ୍ମୃତି ପ୍ରବାହିତ ହେଉଛି। ଭାବନାଗୁଡ଼ିକ ପ୍ରକୃତରେ ଗୋଟିଏ ସ୍ମୃତି ଛଡ଼ା ଅନ୍ୟ କିଛି ନାହିଁ। ଏଇ ମେମୋରି ବା ସ୍ମୃତି ଆପଣଙ୍କ ଭିତରେ ସବୁବେଳେ ପ୍ରବାହିତ ହେଉଛି ଏବଂ ଆପଣଙ୍କ ଭିତରେ ଇନ୍ଦ୍ରିୟମାନଙ୍କୁ ତାହା ବିଚଳିତ କରୁଛି। ଜୀବନକୁ ଆମେ ଇନ୍ଦ୍ରିୟମାନଙ୍କ ସହିତ ଅନୁଭବ କରିବାର ଅଛି। ଆପଣଙ୍କ ଭିତରେ ଏଇ ଭାବନା ଗୁଡ଼ିକ ହସ୍ତକ୍ଷେପ କରିକି ଆପଣଙ୍କ ଇନ୍ଦ୍ରିୟର ଅନୁଭୂତି ଆପଣଙ୍କୁ ନେବାକୁ ଦେଉନାହାନ୍ତି। ଯେକୌଣସି କାର୍ଯ୍ୟ ଯଦି ମନଠୁ ଉତ୍ପନ୍ନ ହୁଏ, ତାହା ଗୋଟିଏ ପ୍ରତିକ୍ରିୟା, କାରଣ ଆପଣଙ୍କ ଅସଚେତନତାରୁ ଆପଣ ତାହା କରୁଛନ୍ତି। ମାନି ନିଅନ୍ତୁ, ଜଣେ 10 ବର୍ଷ ପୂର୍ବରୁ ଆପଣଙ୍କୁ ଆକ୍ରାନ୍ତ କରିବାକୁ ଚାହୁଁଥିଲେ। ବର୍ତ୍ତମାନ 10 ବର୍ଷ ପରେ ଆପଣ ଭେଟିଲେ ତାଙ୍କୁ, ତତ୍କ୍ଷଣାତ୍ ଆପଣଙ୍କ ଭିତରେ ଆପଣଙ୍କ ସ୍ମୃତି ଆସିଯାଇଛି। ସେ କଥା ବିଷୟରେ ଆପଣ ଏବେ ବହୁତ ଚିତ୍କାର କରି କଥା ହେଲେ, ଆପଣ ବହୁତ ରାଗିକି କଥା ହେଲେ, ଆପଣଙ୍କ ଭିତରେ ଗୋଟିଏ ପ୍ରତିଶୋଧ ଭାବ ନେଇକି ଆପଣ କଥା ହେଲେ। ଆପଣଙ୍କ ଭିତରେ ଏହା ଅଧିକା ବିଭ୍ରାନ୍ତି ଏବଂ ଦ୍ୱନ୍ଦ୍ୱକୁ ସୃଷ୍ଟି କରେ। ଆପଣଙ୍କ ସ୍ମୃତି ଆପଣଙ୍କୁ ସେଇ ଦିନକୁ ନେଇଗଲା। ତେଣୁ ଆପଣ ବର୍ତ୍ତମାନରୁ ପଳାୟନ କରିଗଲେ ଏବଂ ବର୍ତ୍ତମାନରେ କ'ଣ ଚାଲିଛି ସଚେତନତା ମଧ୍ୟ ଆପଣ ହରାଇ ନେଲେ। ତେଣୁ ଆପଣ ଅସଚେତନତାରୁ କରୁଥିବା କାର୍ଯ୍ୟ ଆପଣଙ୍କୁ ଅଧିକା ଦ୍ୱନ୍ଦ୍ୱ ଏବଂ ବିଭ୍ରାନ୍ତି ସୃଷ୍ଟି କରେ। ପରବର୍ତ୍ତୀ ଭାଗରେ ସ୍ମରଣ ରଖନ୍ତୁ, ଆପଣ ମୋର ଅତି ପ୍ରିୟ। ଜଣେ ଭକ୍ତ ତାଙ୍କ ମୋଟର ବାଇକ୍ରେ ବୁଲି ବୁଲିକି ବିଜନେସ୍ କରନ୍ତି। ଦିନେ ସେ ବାଇକ୍କୁ ବାହାରେ ରଖିକି ଘରକୁ ଆସିଥିଲେ। 5 ମିନିଟ୍ ପରେ ବାଇକ୍ ଚୋରି ହେଇଗଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ତାଙ୍କ ସ୍ୱପ୍ନରେ ଆସିକି ଦେଖେଇଲେ କି ସେଇ ବାଇକ୍ ଗୋଟିଏ ଗଛ ତଳେ ଅଛି। ପରବର୍ତ୍ତୀ ଦିନରେ ସେ ପୋଲିସ କମ୍ପ୍ଲେନ୍ ଦେଇକି ସବୁଆଡ଼େ ଖୋଜିଲେ, କୋଉଠି ବି ପାଇଲେନି। ସେ ଲୋନ୍ ପାଇଁ ଆପ୍ଲାଏ କଲେ ଆଉ ଗୋଟେ ନୂଆ ବାଇକ୍ କିଣିବା ପାଇଁ, ଲୋନ୍ ବି ସାଙ୍କସନ୍ ହେଇନି। ସେ ବସ୍ରେ ଯାଇକି ତାଙ୍କ କାମ କରୁଛନ୍ତି, ତାଙ୍କୁ ବହୁତ ଅସୁବିଧା ହେଉଥାଏ। ତାଙ୍କ ପତ୍ନୀ ମହାଦୀକ୍ଷାକୁ ଆସିବା ସମୟରେ ଭଗବାନ ତାଙ୍କୁ ଦେଖେଇଲେ, ବାଇକ୍ ତାଙ୍କ ପାଖରେ ଥାନ୍ତା ତାହେଲେ ତାଙ୍କ ପତିଙ୍କର ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ତେଣୁ ଭଗବାନ ତାଙ୍କୁ କହିଲେ କି ମୁଁ ବାଇକ୍କୁ ଅଦୃଶ୍ୟ କରିଦେଲି, ତାକୁ ବଞ୍ଚେଇବା ପାଇଁ ମୋତେ ଏହା କରିବାକୁ ପଡ଼ିଲା। ପତ୍ନୀ ଘରକୁ ଆସିକି ତାଙ୍କ ପତିଙ୍କ ସହିତ ଭଗବାନ କ'ଣ କହିଲେ କହିଲେ ଏବଂ ଶ୍ରୀ ଅମ୍ମା ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କଲେ। ତାପରେ ତାଙ୍କ ସାଙ୍ଗ ତାଙ୍କୁ ଭେଟିକି କହିଲେ, ଆରେ, ତମ ବାଇକ୍ଟା ତମେ ୟୁଜ୍ କାହିଁକି କରୁନ? ତମ ବାଇକ୍ ତ ସେଦିନ ମୁଁ ଦେଖିଥିଲି ସେ ଗଛ ତଳେ ଥିଲା, ସେଇ ପୋଲିସ ଷ୍ଟେସନ ପାଖରେ। ସେଇ ଗଛ ପାଖରେ ସେ କେତେ ଥର ଦେଖିଲେ, ତାଙ୍କୁ ଦେଖାଗଲାନି। ଭଗବାନ ଏଇ କଥା ସ୍ପଷ୍ଟ କଲା ପରେ ତାଙ୍କୁ ପୁଣି ବାଇକ୍ ଦେଖାଗଲା। ସେଇ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ଏମିତି କିଛି ଲୀଳା ରଚେଇଲେ। ପ୍ରତ୍ୟେକ ଚମତ୍କାର ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ଆପଣ ସେଇ ଚମତ୍କାରରେ ପ୍ରିୟ ଆମ୍ମା ଭଗବାନ ଆପଣଙ୍କୁ କେତେ ଭଲ ପାଆନ୍ତି ଅନୁଭବ କରୁଥିବେ, କାରଣ ଆମେ ତାଙ୍କର ଅତି ପ୍ରିୟ। ପରବର୍ତ୍ତୀ ଟିଚିଂ, ଧାରଣା ବନ୍ଧନକାରୀ ହୋଇଥିବା ବେଳେ ଅନୁଭୂତି ମୁକ୍ତିଦାୟକ। ଯେକୌଣସି କଥାକୁ ଆପଣ ବିଶ୍ୱାସ କରିକି ତାକୁ ଗୋଟେ ଧାରଣା ବନେଇଦେଲେ, ତାହା ଆପଣଙ୍କୁ ବାନ୍ଧିଦିଏ। ଆପଣଙ୍କ ଭିତରେ ଯାହା ଗୋଟିଏ ଧାରଣା ହୋଇଯାଏ, ଆପଣ କେବଳ ତାହା ମାଧ୍ୟମରେ ସବୁ ଦେଖିପାରନ୍ତି। ଆପଣ ତା ବାହାରକୁ ଆସିକି କୌଣସି ଜିନିଷକୁ ଦେଖିପାରନ୍ତି ନାହିଁ। ଯେମିତି ଗୋଟିଏ ବେଙ୍ଗ ଗୋଟିଏ କୂଅରେ ରହିଛି, ତା ଜୀବନ ସାରା ସେ କୂଅ ହିଁ ତା ପାଇଁ ଗୋଟିଏ ଦୁନିଆ ହେଇଗଲା। ସେ ଜାଣିନାହିଁ ଯେ ଏ କୂଅ ବାହାରେ ବି ଗୋଟିଏ ଦୁନିଆ ଅଛି ବୋଲି। ଯେକୌଣସି ଜିନିଷକୁ ଆପଣ ସ୍ୱୟଂ ଅନୁଭବ କରିବା ଦ୍ୱାରା ଆପଣ ନିଜେ ସେଇଥିରୁ ଗୋଟିଏ ସ୍ୱାଧୀନତାକୁ ଅନୁଭବ କରିପାରିବେ, କାରଣ ଆପଣ ସ୍ୱୟଂ ବ୍ୟକ୍ତିଗତ ରୂପରେ ସେ କଥାକୁ ଅନୁଭବ କରିଥିଲେ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କ ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ବଲ୍ଲରୀରୁ ମୁଁ ସୁଲୋଚନା। ପ୍ରତିବର୍ଷ ମୁଁ ଓ ମୋର ସ୍ୱାମୀ 49 ଦିନ ପାଇଁ ବରଦୀକ୍ଷାମାଳା ଧାରଣ କରୁ। ସମସ୍ତ ନକାରାତ୍ମକ ପ୍ରୋଗ୍ରାମିଂ ଗୁଡ଼ିକ ସକାରାତ୍ମକରେ ପରିବର୍ତ୍ତନ ହୋଇଯାଏ। ମୋର ଶରୀର ଅଧିକ ସୁସ୍ଥ ହୋଇଯାଏ। ଯେତେବେଳେ ଦୀକ୍ଷା ଗ୍ରହଣ କରୁ, ଅଧିକ କମ୍ପନ ସହିତ ଦୈବିକ ଶକ୍ତି ମୋ ଶରୀରରେ ପ୍ରବାହିତ ହୁଏ। ମୋର ଭିତରେ ବହୁତ ଉନ୍ନତ ଧରଣର ଭାବନା ଆସେ ଏବଂ ମୁଁ ଶୁଭ କଥା କୁହେ। ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କ ଅନୁଗ୍ରହରୁ ମୋର ସମସ୍ତ ଇଚ୍ଛା ପୂର୍ତ୍ତି ହୁଏ ଏବଂ ଯେଉଁମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ଶ୍ରୀ କଳ୍କୀ ସେମାନଙ୍କ ଜୀବନରେ ମଧ୍ୟ ଅଦ୍ଭୁତ ଚମତ୍କାର କରନ୍ତି। ଶ୍ରୀ ବରଦୀକ୍ଷାମାଳା ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ବୋଲୋ ବରଦୀକ୍ଷାମାଳା ଅନୁଗ୍ରହ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନ କି ଜୟ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ, ಲೋಲಾಲೋಚನೆ ತಾಯೆ ನಿರತ ನಂಬಿದೆ ನಿನ್ನ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ. ಪಾಲಿಸೆಮ್ಮಮ್ಮ ಮುದ್ದು ಶಾರದೆ, ಎನ್ನ ನಾಲಿಗೆಯೊಳು ನಿಲ್ಲಬಾರದೆ.
ಸರ್ವಾಲಂಕಾರದಯ ಮೂರುತಿ, ನಿನ್ನ ಚರಣವ ಸ್ತುತಿಸುವೆ ಕೀರುತಿ. ಸರ್ವಾಲಂಕಾರದಯ ಮೂರುತಿ, ನಿನ್ನ ಚರಣವ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।